ନମସ୍କାର, ସଦ୍ ଚିନ୍ତନର ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦିନ ଦୁଇଟାରେ ଚୈତ୍ର ମାସର ବାସନ୍ତିକ ନବରାତ୍ର ପୂଜା ଆରମ୍ଭ ହେବାକୁ ଯାଉଛି। ଇଚ୍ଛା ନଥିଲେ ବି ମୁଁ ଜମା ଚାହୁଁନଥିଲି ଯେ ନବରାତ୍ର ପୂଜା ଉପରେ କୌଣସି ଭିଡ଼ିଓ ତିଆରି କରିବି, କାରଣ ମୁଁ ଚାହୁଁନଥିଲି ଯେ ଲୋକମାନେ ଭ୍ରମିତ ହୁଅନ୍ତୁ, କୌଣସି ପ୍ରକାର ମୋ ଉପରେ ବିଶ୍ୱାସ କରିକି ପୂଜା କରନ୍ତୁ। କାରଣ ଅଲରେଡ଼ି ୟୁଟ୍ୟୁବରେ ଏତେ ଜଣ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଯେଉଁମାନେ ପୁରାଣ ଶାସ୍ତ୍ରରୁ ଉଦ୍ଧୃତି ଦେଇକି ପୂଜାର ବିଧି ବିଧାନ ସବୁ ବତାଉଛନ୍ତି। ଆଉ କୌଣସି ପୁରୋହିତଙ୍କୁ ବରଣ ନ କରିକି ସାଧାରଣ ଭାବରେ ଗୃହସ୍ଥ ଲୋକମାନେ ନିଜେ ନିଜେ ପୂଜା କରିପାରୁଛନ୍ତି। ଖୁସିର କଥା, ମୁଁ ବି ବହୁତ ଖୁସି ହୁଏ। କିନ୍ତୁ ଦୁଃଖ ମଝିରେ ମଝିରେ ଲାଗେ ଯେତେବେଳେ ଜିନିଷଟା କମ୍ପ୍ଲିକେଟେଡ଼୍ ହେଇଯାଏ, ଅର୍ଥ ଲୋକମାନେ କନଫ୍ୟୁଜ୍ ହେଇଯାଆନ୍ତି। ଯେମିତିକି ବର୍ତ୍ତମାନ ଅନେକ ଜଣ ୟୁଟ୍ୟୁବର ଓଡ଼ିଆରେ ବିଶେଷ କରି ଭିଡ଼ିଓ କରିଛନ୍ତି ଯେ କେଉଁ ଦିନଠୁ ନବରାତ୍ରର ଘଟ ସ୍ଥାପନା ବା ପୂଜା ହେବ। ତ ଭିଡ଼ିଓଟି ମୁଁ ଯାହା ବି କହିବାକୁ ଯାଉଛି ଅଲରେଡ଼ି ବହୁତ ଲମ୍ବା, ତେଣୁ ଯାହାର ଶୁଣିବାର ଆଗ୍ରହ ଅଛି ଦୟାକରି ଧୈର୍ଯ୍ୟର ସହିତ ମୋ କଥାକୁ ଶୁଣନ୍ତୁ। ଆଉ ଏହା ଆପଣଙ୍କ କାମରେ ଆସୁଛି କି ନାହିଁ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତ ପ୍ରଥମେ ମୁଁ କ୍ଲିଅର୍ କରିଦେବାକୁ ଚାହୁଁଛି ଯେ ଯଦି ଆପଣ ଗୃହସ୍ଥ ବ୍ୟକ୍ତି ଆଉ ନିଜେ ମା ଦୁର୍ଗାଙ୍କର ନବରାତ୍ର ପୂଜା କରିବାକୁ ଚାହୁଁଛନ୍ତି ଏଇ ଚୈତ୍ର ମାସରେ, ତାହେଲେ ଆପଣ କେଉଁ ଦିନ ଘଟସ୍ଥାପନା କରିବେ ବା ସଂକଳ୍ପ କରିବେ। ତ ଆପଣ ମନେ ରଖନ୍ତୁ ଯେ ଆପଣ 2 ତାରିଖ, ଏଇ ଏପ୍ରିଲ ମାସ 2 ତାରିଖ ଶନିବାର ଦିନ ପ୍ରାତଃ କାଳରେ ଘଟସ୍ଥାପନା କରିପାରିବେ ଆଉ ସଂକଳ୍ପ ମଧ୍ୟ କରିପାରିବେ। ହଁ, ଆପଣ ଯଦି ମନ୍ଦିରରେ ବା ପୀଠରେ ଦେବୀଙ୍କ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 1 ତାରିଖ ଅମାବାସ୍ୟା ଦିନ, ମଧୁ ଅମାବାସ୍ୟା ଦିନ ମଧ୍ୟ ନବଦିନାତ୍ମକ ପୂଜାର ସଂକଳ୍ପ କରିପାରିବେ, କିଛି ଆପତ୍ତି ନାହିଁ। କିନ୍ତୁ କେହି ବି ସେମିତି କରିବା ମୁଁ ଦେଖିନି। ଉତ୍କଳରେ ବହୁତ କମ୍ ଲୋକ ହିଁ ନବରାତ୍ର କରନ୍ତି, ଆଉ ତାଙ୍କ ଭିତରୁ ବାସନ୍ତିକ ନବରାତ୍ର ଆହୁରି କମ୍ ଲୋକ କରନ୍ତି। ଆଉ ଯେଉଁମାନେ ବି କରନ୍ତି ସେମାନେ ମନ୍ଦିରରେ ତ ବହୁତ କମ୍ ହିଁ କରନ୍ତି। ଆଉ ପୀଠର ପୂଜା ଗୃହର ପୂଜା ଭିତରେ ଅନେକ ତଫାତ୍। ତାପର ଯେଉଁ ମନକୁ ଶଙ୍କାଟି ଆସେ ନବରାତ୍ର ପୂଜାକୁ ନେଇକି, ତାହା ହେଉଛି ଯେ ଦେବୀ ଭାଗବତ ମହାପୁରାଣରେ ଲେଖା ହେଇଛି ଯେ ହସ୍ତା ନକ୍ଷତ୍ରରେ ଯଦି ପ୍ରତିପଦ ଯୁକ୍ତ ହୁଏ ତାହେଲେ ହିଁ ନବରାତ୍ର ବ୍ରତ କରିବ। ତ ଦେଖନ୍ତୁ, ଏ ବର୍ଷ ଆଉ ପ୍ରାୟ ଅଧିକାଂଶ ବର୍ଷ ହସ୍ତା ନକ୍ଷତ୍ର ଯୁକ୍ତ ପ୍ରତିପଦ ଆମେ ପାଆନ୍ତିନି। କିନ୍ତୁ ଏ କଥାଟି ଲେଖା ହେଇଛି କାହିଁକି ଯେ ନବରାତ୍ର ହସ୍ତା ନକ୍ଷତ୍ର ଯୁକ୍ତ ହେଲେ ଶୁଭତମ ହୁଏ। ଯେମିତି ଆପଣ ଦେଖନ୍ତୁ, ହରିତାଳିକା ବା ବାଲି ତୃତୀୟା ବ୍ରତ ବହୁତ ଘରେ କରନ୍ତି ଲୋକମାନେ। ତ ସେମାନେ ଯେତେବେଳେ ପ୍ରଥମ କରି ବ୍ରତ କରନ୍ତି, କାଳଶୁଦ୍ଧି ଗଣନା କରନ୍ତି। ତ ସେଇ ବର୍ଷ ସେ ଦେଖନ୍ତି ଯେ ଭାଦ୍ରବ ଶୁକ୍ଳ ତୃତୀୟାରେ ସନ୍ଧ୍ୟା କାଳକୁ, ମାନେ ବେଳ ବୁଡ଼ିଲା ବେଳକୁ ହସ୍ତା ନକ୍ଷତ୍ର ଅଛି କି ନାହିଁ, ତା ଦେଖିକି ସେମାନେ ବ୍ରତ ଆରମ୍ଭ କରନ୍ତି। ତେଣୁ ଯଦି ଆପଣ ନବରାତ୍ର ବ୍ରତ ଆପଣ ମୂଳରୁ କରିନାହାନ୍ତି, ନୂଆକିରି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ହସ୍ତା ନକ୍ଷତ୍ର ଯୁକ୍ତ ପ୍ରତିପଦାରୁ ସଂକଳ୍ପ କଲେ ବେଟର୍। କିନ୍ତୁ ସେମିତି କେଉଁଠି ବି ବାଧ୍ୟବାଧକତା ନାହିଁ ଯେ ହସ୍ତା ନକ୍ଷତ୍ର ଥିଲେ ହିଁ ଆପଣ ନବରାତ୍ର କରିବେ। ତେଣୁ ଯେମିତି ଏଥରକ ପଡ଼ୁଛି, ଆଦୌ ହସ୍ତା ନକ୍ଷତ୍ର ନାହିଁ। ତାପରେ ଗୋଟେ ଡାଉଟ୍ ରହିଛି ଯେ ଯଦି ଅମାବାସ୍ୟା ଯୁକ୍ତ ଆମ ପାଞ୍ଜିରେ ବା ଆମ କ୍ୟାଲେଣ୍ଡରରେ ଲେଖା ହେଇଛି ଆଜି ଅମାବାସ୍ୟା, ମଧୁ ଅମାବାସ୍ୟା, ଆଜିଠୁ ନବଦିନାତ୍ମକ ଦେବୀ ପୂଜା ଆରମ୍ଭ, ତ ଠିକ୍ ଅଛି, ପୀଠମାନଙ୍କରେ ନବରାତ୍ର ପୂଜା ବା ନବଦିନାତ୍ମକ ପୂଜା ଅଛି, ମୁଁ ମନା କରୁନି, ମୂଳରୁ ଅଛି ଉତ୍କଳରେ। କିନ୍ତୁ ଉତ୍କଳରେ ଯେଉଁ ପୀଠ ପୂଜା ତା'ର ବିଧି ଭିନ୍ନ ଆଉ ଗୃହସ୍ଥମାନଙ୍କ ପୂଜା ଭିନ୍ନ। ଆପଣ ଯଦି କୌଣସି ଗୋଟେ ଭଲ ପାଞ୍ଜି, ମୁଁ କହୁନି ଯେକୌଣସି କମ୍ପାନୀର ଯେକୌଣସି ପ୍ରେସ୍ର ପାଞ୍ଜି ବ୍ୟବହାର କରନ୍ତୁ, କି ମୁଁ ଏମିତି ଏଣ୍ଡୋର୍ସ କଲା ପରେ କହିପାରିବେନି ଯେ ଆପଣ ଅମୁକ କମ୍ପାନୀ କି ଅମୁକ ପୋଥିକାରଙ୍କର ଅମୁକ ନାୟକଙ୍କର ପାଞ୍ଜି ବ୍ୟବହାର କରନ୍ତୁ। ଆପଣ ଯେକୌଣସି ଭଲ ବଡ଼ ମନ୍ଦିର, ଶ୍ରୀମନ୍ଦିର ଇତ୍ୟାଦିରେ ପ୍ରଚଳିତ ହେଉଥିବା ପାଞ୍ଜିକୁ ନେଇକି ବ୍ୟବହାର କରିପାରିବେ। ସେ ପାଞ୍ଜିରେ ସ୍ପଷ୍ଟ ଲେଖାଥିବ ଯେ କେଉଁ ଦିନଠାରୁ ଦେବୀ ପୂଜା ଆରମ୍ଭ ହେଉଛି। ଯେହେତୁ ନବଦିନାତ୍ମକ ପୂଜା ଉତ୍କଳରେ ପ୍ରଚଳନ ନାହିଁ ଗୃହସ୍ଥଙ୍କ ପାଇଁ, ସେଥିପାଇଁ ସେଥିରେ ମେନସନ୍ ନଥିବ। ତା ଦେହରେ ଲେଖାଥିବ ଯେ ସପ୍ତମୀ ପୂଜା କେଉଁ ଦିନ ଅଛି, ଅଷ୍ଟମୀ ପୂଜା କେଉଁ ଦିନ ଅଛି ଆଉ ନବମୀ ପୂଜା କେଉଁ ଦିନ ଅଛି। ଆଉ ସ୍ପଷ୍ଟ ଲେଖାଥିବ ଯେ ପୀଠରେ ଯେଉଁଦିନ ଅଷ୍ଟମୀ ସେଦିନ ଗୃହସ୍ଥମାନଙ୍କ ପାଇଁ ଆଉ ମୃଣ୍ମୟ ମୂର୍ତ୍ତିମାନଙ୍କ ପାଇଁ ସପ୍ତମୀ, ପୀଠରେ ଯେଉଁଦିନ ନବମୀ ସେଦିନ ଗୃହସ୍ଥମାନଙ୍କ ପାଇଁ ଆଉ ମୃଣ୍ମୟୀ ମୂର୍ତ୍ତି ପାଇଁ ଅଷ୍ଟମୀ। ଏମିତି କାହିଁକି ହୁଏ? ସବୁ ବର୍ଷ ଏମିତି ହୁଏ, କାହିଁକି ହୁଏ? କାରଣ ଦିନ ଗଣିକି ଆମର ଗୃହସ୍ଥ ଆଉ ମୃଣ୍ମୟ ମଣ୍ଡପମାନଙ୍କରେ ପୂଜା କରାଯାଏ ନାହିଁ। ସେଠି ତିଥି ଆଉ ତିଥି କ୍ଷୟକୁ ଦେଖାଯାଏ। କିନ୍ତୁ ମନ୍ଦିରମାନଙ୍କରେ ତିଥି କ୍ଷୟ ଇତ୍ୟାଦିର ବାରଣ ନଥାଏ, ସେଠି ଘଟର ମୁଖ୍ୟତା ନଥାଏ, ସେଠି ଦେବୀଙ୍କର ପ୍ରତିଷ୍ଠିତ ବିଗ୍ରହର ମୁଖ୍ୟତା ଥାଏ। ତେଣୁ ସେଠି 10ଟି ଦିନ ପୂଜା କରିବା ବାଧ୍ୟ। ଦଶହରା ତ 10 ଦିନ, ଆଉ ତାଙ୍କର ଗୋଟେ ଲୋକ କଥା ଅଛି ଓଡ଼ିଶାରେ ଆମର, ଦଶହରା 10 ଦିନ, ତ 10 ଦିନ ଗଣିକି ହିଁ ଆମେ ପୂଜା କରନ୍ତି। ଅମାବାସ୍ୟା ଯଦି ଦେଖନ୍ତୁ, ଅମାବାସ୍ୟା ଯୁକ୍ତକୁ ଯଦି ଆମେ ଗ୍ରହଣ କରିବା ଯେ ଅମାବାସ୍ୟା ଯୁକ୍ତ ନବରାତ୍ର ଆମେ କରିବା, ପ୍ରତିବର୍ଷ ନବରାତ୍ର ଅମାବାସ୍ୟା ଯୁକ୍ତ ପ୍ରତିପଦାରୁ ହିଁ ଆମେ ଘଟ ସ୍ଥାପନା କରିବା। ତ ଦେଖନ୍ତୁ, ଅମାବାସ୍ୟା ଯୁକ୍ତ ଯଦି କେଉଁଦିନ ପ୍ରତିପଦା ପଡ଼ିଲା ଅର୍ଦ୍ଧରାତ୍ରିରେ, କ'ଣ ହେବ? କିନ୍ତୁ ପୀଠମାନଙ୍କରେ ଅମାବାସ୍ୟା ଯୁକ୍ତ ହିଁ ଗ୍ରହଣ କରାଯିବ। ସେ ଅର୍ଦ୍ଧରାତ୍ରିରେ ପଡ଼ୁ କି ଯେବେ ପଡ଼ୁ କି ସାରା ଦିନ ନଥାଉ ପ୍ରତିପଦ, ଅମାବାସ୍ୟା ନୁହେଁ ସେମାନେ ନବଦିନାତ୍ମକ ପୂଜା ଆରମ୍ଭ କରିବେ। ସେଟା ପୀଠର ନିୟମ ନୀତିକାନ୍ତି। ହେଲେ ସ୍ପଷ୍ଟ ମନା କରାହେଇଛି ଶାସ୍ତ୍ର ମତରେ, ଅନେକ ପୁରାଣ, ଉପପୁରାଣ ଆଉ ତନ୍ତ୍ର ମତରେ ମଧ୍ୟ, ରୁଦ୍ରଯାମଳ ତନ୍ତ୍ର ଇତ୍ୟାଦି ତନ୍ତ୍ର ମତରେ ମଧ୍ୟ ମନା କରାହେଇଛି ଯେ ଗୃହସ୍ଥମାନେ ଅମାବାସ୍ୟା ଯୁକ୍ତ ପ୍ରତିପଦାରେ ଘଟ ସ୍ଥାପନା କରିବେ ନାହିଁ। ମୁଁ କହୁନି ଅମାବାସ୍ୟାଟି ଖରାପ, ସେମିତି ହେଲେ ଦୀପାବଳି ଅମାବାସ୍ୟାରେ କେହି ଲକ୍ଷ୍ମୀଙ୍କୁ ପୂଜା କରନ୍ତିନି, ସାବିତ୍ରୀ ଅମାବାସ୍ୟାରେ କେହି ସାବିତ୍ରୀ ବ୍ରତ ପୂଜା କରନ୍ତିନି, ସେ କଥା ନୁହେଁ। କିନ୍ତୁ ଏଇ ଯେଉଁ ଦେବୀଙ୍କର ନବରାତ୍ର ପୂଜା ହୁଏ, ତାହାର ଘଟ ସ୍ଥାପନା କେବଳ ଆଉ କେବଳ ମାତ୍ର ପ୍ରତିପଦାରେ ପୁଣ୍ୟ ପ୍ରଭାତ କାଳରେ ହିଁ ହେଇପାରିବ। ସେଥିରେ ବି ଯଦି ବୈଧୃତି ଇତ୍ୟାଦି ଥିବ, ତାହେଲେ ସେତେବେଳେ ଅଭିଜିତ ମୁହୂର୍ତ୍ତକୁ ତାକୁ ଟ୍ରାନ୍ସଫର୍ କରାଯିବ। ସେ ବିଷୟରେ ମୁଁ ଆଗକୁ କହିବି। ତେବେ ଅନେକ ଲୋକଙ୍କର ମନରେ ଧାରଣା ଯେ ଆମେ ସିନା ଓଡ଼ିଆ ବୋଲି ଆମ ପାଖରେ ପାଞ୍ଜି ଅଛି ବୋଲି ଆମେ ଠିକ୍ ଠିକ୍ କରୁଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ତାଙ୍କ ପାଖରେ ତ ପାଞ୍ଜି ହିଁ ନାହିଁ, ସେଇଥିପାଇଁ ସେମାନେ ଇଣ୍ଟରନେଟ୍ରୁ ଦେଖିକି ପୂଜା କରୁଛନ୍ତି ଆଉ ସେମାନେ 2 ତାରିଖରୁ କରିବେ। କିନ୍ତୁ ଆମେ ଯେହେତୁ ପାଞ୍ଜିରେ ଦେଖୁଛନ୍ତି 1 ତାରିଖରୁ ଅଛି, ଆମେ ପାଞ୍ଜି ଅନୁସାରେ କରିବା। ଦେଖନ୍ତୁ, ପାଞ୍ଜି ସବୁଠି ଅଛି। ଓଡ଼ିଶା ବାହାରେ ତାକୁ ପଞ୍ଚାଙ୍ଗ ବୋଲି କୁହାଯାଏ। ଆଉ ସବୁ ପାଞ୍ଜି, ସବୁ ପାଞ୍ଜିକାର ମାନେ ଏମିତି ମାନେ କେହି ବି ତ କୌଣସି ମାଦକ ଦ୍ରବ୍ୟ ଖାଇକି ଲେଖିନାହାନ୍ତି। ସେମାନେ ପୁରାଣ ଶାସ୍ତ୍ରକୁ ଅନୁଧ୍ୟାନ କରିକି, ଅଧ୍ୟୟନ କରିକି, ବହୁତ ଅଧ୍ୟବସାୟ ଫଳରେ ସେଇଟା ଲେଖିଛନ୍ତି। ଉତ୍କଳର ପାଞ୍ଜି କାହିଁକି ଭିନ୍ନ, ସେ କଥା ଉପରେ ମୁଁ ଆଉ କେବେ ଗୋଟେ ବର୍ଣ୍ଣନା କରିବି। କିନ୍ତୁ ଆପଣ ଏକଥା ବି ମନେ ରଖନ୍ତୁ ଯେ ସମସ୍ତଙ୍କ ଘରେ ପାଞ୍ଜି ଏବେ ଅଛି, ଏବେ ଲୋକ ମାର୍କେଟରେ ଆଭେଲେବଲ୍ ହେଉଛି ବୋଲି କିଣୁଛନ୍ତି। ଆଗରୁ ପାଞ୍ଜି ସମସ୍ତଙ୍କ ଘରେ ନଥିଲା, ଇଭେନ୍ ବ୍ରାହ୍ମଣମାନଙ୍କ ଘରେ ବି ପାଞ୍ଜି ନଥିଲା। କହିବାକୁ ଖରାପ ଲାଗୁଛି, ବଟ୍ ଅବ୍ରାହ୍ମଣମାନେ ତ ଟୋଟାଲି ପାଞ୍ଜି ପଢ଼ିବାର ହିଁ ନିୟମ ନାହିଁ। କେବଳ ଶାକଦ୍ୱୀପୀ ବ୍ରାହ୍ମଣ, ଯେଉଁମାନେ ଗ୍ରହ ବିପ୍ର, ସେଇମାନେ ହିଁ ପାଞ୍ଜି ପଢ଼ିବାର ନିୟମ ଥିଲା ଆଗରୁ। ଏମିତିକି ବହୁତ ଶାସନୀ ବ୍ରାହ୍ମଣଙ୍କ ଘରେ ବି ପାଞ୍ଜିର ବ୍ୟବହାର ପ୍ରଚଳନ ନଥିଲା। ପାଞ୍ଜି ନେଇକି ନାହକ ପଣ୍ଡିତ, ଶାକଦ୍ୱୀପୀ ଗ୍ରହ ବିପ୍ର ଯିଏ, ସିଏ ଘର ଘର ବୁଲୁଥିଲେ କୌଣସି ପର୍ବପର୍ବାଣୀ ପୂର୍ବରୁ ଆସିକି ସଞ୍ଚା ନେଇକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କ ଘରକୁ ବୁଲିକି ଯାଇକି ତାଙ୍କଠୁ ଯଥା ବିଭାଗ ସଞ୍ଚା ନେଇକି ତାଙ୍କୁ ବ୍ରତ କେଉଁଦିନ କ'ଣ ପଡ଼ୁଛି, କେଉଁ ମୁହୂର୍ତ୍ତରେ ପଡ଼ୁଛି, କେମିତି ପୂଜାର ବିଧି ହେବ, ସବୁ ବୁଝେଇ ଦେଇକି ଆସୁଥିଲେ। ଇଏ ଥିଲା ପୂର୍ବର ଚଳଣି। ଆପଣ ଆପଣଙ୍କ ମା, ଗୁରୁଜନ, ଜେଜେମା, ଜେଜେବାପା ଏମାନଙ୍କୁ ପଚାରିକି ବୁଝିପାରିବେ। ଆଗରୁ ସେଇ ଚଳଣିଟି ଥିଲା। ଏବେ ସିନା ପାଞ୍ଜି ମିଳିଲା ବୋଲି ଆମେ ସମସ୍ତେ ପାଞ୍ଜିର ବ୍ୟବହାର କରୁଛନ୍ତି, ତଥାପି ଏବେ ବହୁତ ଜଣ ଅଛନ୍ତି ଯେଉଁମାନେ ପାଞ୍ଜି ଦେଖିଲେ ତାକୁ ଶାଳଗ୍ରାମ ଶିଳା ପରି ଦୂରରୁ ଜୁହାର ହୁଅନ୍ତି ଆଉ କୁହନ୍ତି, ନା ନା, ଆମେ କ'ଣ ବ୍ରାହ୍ମଣ, ଆମେ କ'ଣ ପାଞ୍ଜି ପଢ଼ିବୁ? ତ ଏଠି ମୁଁ ଡିସ୍କ୍ରିମିନେସନ୍ କରିବାକୁ କହୁନି, ବଟ୍ କୁହାହେଇଛି ଏଇଥିପାଇଁ, କାରଣ ଗୋଟେ ପାଞ୍ଜିକି ପଢ଼ିକି ବୁଝିବା ପାଇଁ କିମ୍ବା କୌଣସି ତିଥି ନିର୍ଣ୍ଣୟ, ବିଧି ବିଧାନ ଏସବୁ ବୁଝିକି ବୁଝେଇବା ପାଇଁ ଟିକିଏ ଅଧିକ ଅଧ୍ୟୟନ ଦରକାର। ଆମେ ଏମିତି ସାଧାରଣ ଭାବରେ କୌଣସି ଗୋଟିଏ ପାଞ୍ଜି କି ଗୋଟିଏ ଶାସ୍ତ୍ରକୁ ପଢ଼ିକି ଏତେ ବଡ଼ ଗୋଟେ ପର୍ବ, ଏତେ ବଡ଼ ଗୋଟେ ବ୍ରତର ଆୟୋଜନ, ବିଧିବିଧାନ ଇତ୍ୟାଦି ଆମେ ଏମିତି ସହଜରେ ବୁଝେଇ ଦେଇପାରିବା ନାହିଁ। କେହି ଏହାକୁ ଇଙ୍ଗିତ କିମ୍ବା ତା ପ୍ରତି ପରିହାସ ବୋଲି ଗ୍ରହଣ କରିବେନି। ମୁଁ କାହାର ଶତ୍ରୁ ନୁହେଁ କି ପୁରୋହିତ ସମାଜ ବି କାହାର ଶତ୍ରୁ ନୁହେଁ। ପୁରର ହିତ କରନ୍ତି ବୋଲି ହିଁ ପୌରୋହିତ୍ୟ କର୍ମକୁ ସବୁଠୁ ଶ୍ରେଷ୍ଠ କୁହାଯାଇଛି ଆଉ ପୁରୋହିତମାନଙ୍କୁ ଏତେ ସମ୍ମାନ କରାଯାଏ ସମାଜରେ। ଏଇଟା ବୁଝିବା ଦରକାର ନା। ତ ଭିଡ଼ିଓଟି ତିଆରି କରିବାର ମୂଳ ଉଦ୍ଦେଶ୍ୟ ଥିଲା ଯାହା, ତା ଉପରେ ଚାଲନ୍ତୁ ଯିବା। କାରଣ ମୋର ଜଣେ ସବସ୍କ୍ରାଇବର ମୋତେ ଅନୁରୋଧ କରିଥିଲେ ଯେ ନବରାତ୍ରରେ ଆମେ କେତେବେଳେ କ'ଣ ମାନେ ଘଟ ସ୍ଥାପନା କରିବା, ୟା ଉପରେ ଅମାବାସ୍ୟାରେ କରିପାରିବା କି, ତା ଉପରେ କ'ଣ ବର୍ଣ୍ଣନା ଅଛି, କ'ଣ ନିଷେଧ ଅଛି, ଆପଣ ଶାସ୍ତ୍ରର ପ୍ରମାଣ ଦେଇପାରିବେ କି? ତ ମୁଁ ନିଶ୍ଚୟ ଶାସ୍ତ୍ରର ପ୍ରମାଣ ଦେବି, କିନ୍ତୁ ମୁଁ ନିଜେ ଗାଇକି ମାନେ କହିକି କହିପାରିବି ଶ୍ଲୋକଟି ଯେ କେଉଁଠି କ'ଣ ପ୍ରମାଣ ଅଛି। କ୍ଷମା କରିବେ, ମୁଁ କୌଣସି ଶାସ୍ତ୍ର ପୁରାଣ, ଯେହେତୁ ଆମ ଘରେ ପୁରାଣ ଗୁଡ଼ିକ ଥୁଆ ହେଇଛି ଆଉ ସେଗୁଡ଼ିକ ବହୁତ ପ୍ରାଚୀନ, ମୁଁ କେବେ ବି ଚାହିଁବିନି ଯେ ତା'ର କୌଣସି ଫଟୋ କି ଭିଡ଼ିଓ କରିକି ସମସ୍ତଙ୍କ ଆଗରେ ମୁଁ ଉପସ୍ଥାପନା କରିବି। ଯଦି ଆପଣଙ୍କର ଏଇ ଶ୍ଲୋକ ଗୁଡ଼ିକ ଉପରେ ବିଶ୍ୱାସ ନଥିବ, ଆପଣ ଭାବୁଥିବେ ଯେ ମୋ ମନରୁ ଫାନ୍ଦିକି ଏସବୁ କହୁଛି, ତାହେଲେ ଆପଣ ଯେକୌଣସି ଗୋଟେ ଭଲ ଲାଇବ୍ରେରୀ, ରିଲିଜିୟସ୍ ଲାଇବ୍ରେରୀ, ସ୍ପିରିଚୁଆଲ୍ କୌଣସି ବହି ରଖୁଥିବାର ବଡ଼ ବଡ଼ ଦୋକାନମାନଙ୍କ ଉପରେ, ବଡ଼ ପ୍ରେସ୍ର ସେଇ ପୁରାଣ ବହିମାନଙ୍କୁ ଆପଣ ଯାଇକି ନିଜେ ଦେଖିପାରିବେ ଆଉ ସେଥିରେ ଆପଣ ଏହି ପ୍ରମାଣ ଗୁଡ଼ିକୁ ସ୍ପଷ୍ଟ ଭାବରେ ପାଇଯିବେ।
ଅବଶ୍ୟ ଏଇଟା ମୁଁ କହିପାରିବିନି ଯେ ଯେଉଁ ଓଡ଼ିଆ ଅନୁବାଦ ଗୁଡ଼ିକ ବହୁତ କମ୍ ପଇସାରେ ମିଳିଯାଉଛି ମାର୍କେଟରେ, ସେଗୁଡ଼ିକରେ ଏଗୁଡ଼ିକ ଥିବ କି ନାହିଁ। କିନ୍ତୁ ମୁଁ ଯାହା କହୁଛି ତାହା ସଂସ୍କୃତ ଯାହା ପୁରାଣର ପାଣ୍ଡୁଲିପି, ଯାହା ମୂଳ ପୁରାଣ, ତା ଦେହରୁ ହିଁ ମୁଁ କହୁଛି। ମୁଁ କୌଣସି ଓଡ଼ିଆ ଅନୁବାଦ ପୁସ୍ତକକୁ କହିପାରିବିନି ଏମିତି ପବ୍ଲିକଲି ପ୍ରମାଣ ଆକାରରେ। ତାହା ବ୍ୟବହାର କରନ୍ତୁ, ତାହା ଗୃହସ୍ଥ ଗୃହିଣୀମାନେ ବ୍ୟବହାର କରିବା ନିହାତି ଭଲ କଥା। କିନ୍ତୁ ସେଥିରେ କେତୋଟି ଜିନିଷକୁ ଠିକ୍ସେ ବୁଝାଯାଇପାରିନାହିଁ, କାରଣ ତାହାକୁ ସେତେ ପଣ୍ଡିତ ବ୍ୟକ୍ତିମାନେ ଅନୁବାଦ କରିନାହାନ୍ତି। ଲେଖିଛନ୍ତି ଭଗବାନ ବେଦବ୍ୟାସ, କିନ୍ତୁ ଅନୁବାଦ ତ ସାଧାରଣ ମଣିଷମାନେ କରିଛନ୍ତି ନା, ସେଇଟା ବି ବୁଝିବାକୁ ହେବ। ତ ଚାଲନ୍ତୁ ପ୍ରଥମ ପ୍ରମାଣଟି ଦେଖିବା, ଯାହା ଶ୍ରୀମଦ୍ ଦେବୀ ଭାଗବତ ପୁରାଣରୁ ମୁଁ କହୁଛି। ସେଠି ଲେଖା ହେଇଛି, ଅମାୟୁକ୍ତା ନ କର୍ତ୍ତବ୍ୟା ପ୍ରତିପଦ ପୂଜନେ ମମ। କେଉଁଠି କେଉଁ ଅଧ୍ୟାୟରେ ଅଛି ଆପଣ ସେଇଟା ନିଜେ ହିଁ ଖୋଜିବେ, ମାନେ ଯେଉଁଠାରେ ନବରାତ୍ର ପୂଜାର ବିଧି ଅଛି ଆପଣ ସେଇଠାରେ ହିଁ ଖୋଜିବେ। ଅର୍ଥାତ୍ ଏଠି ଭଗବତୀ ଦେବୀ ନିଜେ କହିଛନ୍ତି ଯେ ଅମାଯୁକ୍ତା ଯେତେବେଳେ ଥିବ ପ୍ରତିପଦ, ସେତେବେଳେ ମୋ ପୂଜା ତୁମେ କରିବ ନାହିଁ। ପୁଣି ସେଇଠି କୁହାଯାଇଛି, ପ୍ରାରଭ୍ୟಂ ନବରାତ୍ରಂ ସ୍ୟାତ୍ ଧିତ୍ୱା ଚିତ୍ରାଂ ଚ ବୈଧୃତିମ୍। ଅର୍ଥାତ୍ ନବରାତ୍ର ପ୍ରାରମ୍ଭ ଏମିତି ସମୟରେ କରିବ ଯେମିତିକି ସେ ସମୟରେ ଚିତ୍ରା ନକ୍ଷତ୍ର ନଥିବ କି ବୈଧୃତି ଯୋଗ ନଥିବ। ଚିତ୍ରା ନକ୍ଷତ୍ର ଆଉ ବୈଧୃତି ଯୋଗ ଆପଣ ପାଞ୍ଜିରେ ଦେଖିଲେ ପାଇଯିବେ ଯେ କେତେ ସମୟରୁ କେତେ ସମୟ ଭିତରେ ରହିଛି। ଆଉ ଏ ବର୍ଷ 2 ତାରିଖରେ ଚିତ୍ରା ନକ୍ଷତ୍ର ବି ନାହିଁ କି ବୈଧୃତି ଯୋଗ ବି ନାହିଁ ସକାଳ ସମୟରେ, ତେଣୁ ଆପଣ ସକାଳେ ଘଟ ସ୍ଥାପନା କରିପାରିବେ। ଯଦି କୌଣସି କାରଣରୁ ଚିତ୍ରା ନକ୍ଷତ୍ର ବା ବୈଧୃତି ଯୋଗ ରହିଯାଏ, ତାହେଲେ ବି ସେଇ ଯେଉଁଦିନ ପ୍ରତିପଦ ସୂର୍ଯ୍ୟୋଦୟରେ ଥିବ, ଅର୍ଥାତ୍ ସୂର୍ଯ୍ୟୋଦୟ ସମୟରୁ ଯେଉଁଦିନ ପ୍ରତିପଦ ଥିବ ସେଦିନ ଦ୍ୱିତୀୟା ଯୁକ୍ତ ହେଇଥାଉ ପଛେ, ସେଦିନ ଆପଣ କେତେ ସମୟ ପର୍ଯ୍ୟନ୍ତ ଅଭିଜିତ ମୁହୂର୍ତ୍ତ, ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ମଧ୍ୟ ଆକାଶରେ ଥିବେ ତାର 24 ମିନିଟ୍ ପୂର୍ବରୁ 24 ମିନିଟ୍ ପର ପର୍ଯ୍ୟନ୍ତ, ଅର୍ଥାତ୍ ଦୁଇ ଦଣ୍ଡ ଭିତରେ ଆପଣ ଘଟସ୍ଥାପନା କରିପାରିବେ। କିନ୍ତୁ କୌଣସି ବି ପରିସ୍ଥିତିରେ ମଧ୍ୟାହ୍ନ ପରେ ଆଉ ଘଟସ୍ଥାପନାର ବା ପୂଜାର କୌଣସି ଅର୍ଥ ରହିଯାଏ ନାହିଁ। ମଧ୍ୟାହ୍ନ ପରେ ନବରାତ୍ର ଘଟସ୍ଥାପନା ଗୃହସ୍ଥମାନେ କରନ୍ତି ନାହିଁ। ଯଥାସମ୍ଭବ ଚେଷ୍ଟା କରିବେ ଯେମିତି ଘଟସ୍ଥାପନା ଆପଣ ପ୍ରଭାତ କାଳରେ ହିଁ କରିବେ। ଏଇଟା ମୁଁ କାହିଁକି କହୁଛି, କାରଣ ସ୍କନ୍ଦ ପୁରାଣରେ ବର୍ଣ୍ଣନା ରହିଛି ଯେ କେବେ ବି ଯେତେବେଳେ ବି ଆପଣ ପୂଜା କରିବେ ବା ସଂକଳ୍ପ ଘଟସ୍ଥାପନା କରିବେ, ଆପଣ ସବୁବେଳେ ସମ୍ମୁଖୀ ପ୍ରତିପଦାରେ କରିବେ। ଅର୍ଥାତ୍ ସମ୍ମୁଖୀ ଅର୍ଥାତ୍ ଯେଉଁଟାକି ପ୍ରଭାତ କାଳରେ ଯେଉଁଟା ପ୍ରତିପଦରେ ଥିବ, ସୂର୍ଯ୍ୟୋଦୟ ସମୟରୁ କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ। ଆପଣ ଅପରାହ୍ନରେ ସେଇଟା ଆଉ କରିପାରିବେନି। ସେଠି ସ୍ପଷ୍ଟ ଲେଖାଯାଇଛି, ପ୍ରତିପଦ ସମ୍ମୁଖୀ କାର୍ଯ୍ୟା ୟା ଭବେଦାପରାହ୍ନିକୀ। ଅପରାହ୍ନ ସମୟ ପରେ ଯାଉଥିବା ଯେଉଁ ପ୍ରତିପଦା ତାକୁ ଆମେ ଗ୍ରହଣ କରାଯିବ ନାହିଁ, ଗ୍ରହଣ କରାଯିବ ପ୍ରଭାତ କାଳକୁ। ଆଉ ପ୍ରଭାତ କାଳରେ ଯଦି ବୈଧୃତି ଯୋଗ ଥିବ ତାହେଲେ ଅଭିଜିତ ମୁହୂର୍ତ୍ତକୁ, ଅଭିଜିତ ମୁହୂର୍ତ୍ତ କ୍ରସ୍ କରିଗଲା ପରେ ଆଉ ଘଟସ୍ଥାପନା କରାଯାଏ ନାହିଁ। ଅଭିଜିତ ମୁହୂର୍ତ୍ତ ମାନେ ମନେ ରଖନ୍ତୁ 12ଟା ବେଳେ ଆମର ମଧ୍ୟ ଆକାଶକୁ ସୂର୍ଯ୍ୟ ଯାଉଛନ୍ତି, ତ ତା 24 ମିନିଟ୍ ପୂର୍ବରୁ ଅର୍ଥାତ୍ ପାଖାପାଖି 11ଟା 40-45ରୁ ନେଇକି 12ଟା 15-20 ଭିତରେ ଏଇ ଯେଉଁ ସମୟଟି, ଏଇ ସମୟରେ ଆପଣ ଘଟସ୍ଥାପନା କରିପାରିବେ। କାରଣ ଅଭିଜିତ ମୁହୂର୍ତ୍ତରେ ସବୁ ଗ୍ରହମାନେ ଉଚ୍ଚସ୍ଥ ଥାଆନ୍ତି, ସେ ସମୟରେ କୌଣସି ପ୍ରକାର ଗ୍ରହ ଦୋଷ ଗଣନା କରାଯାଏ ନାହିଁ, ଗ୍ରହଣ କରାଯାଏ ନାହିଁ। ଆଉ ବୈଧୃତି ଯୋଗରେ ଏଇଥିପାଇଁ ମନା କରାଯାଇଛି, କାରଣ ଲେଖାଯାଇଛି ରୁଦ୍ରଯାମଳ ତନ୍ତ୍ରରେ ବୈଧୃତ୍ୱୌ ପୁତ୍ରନାଶସ୍ୱା ଚିତ୍ରାୟାଂ ଧନନାଶନମ୍। ଅର୍ଥାତ୍ ବୈଧୃତି ଯୋଗରେ କଲେ ଏ ବ୍ରତର ଆରମ୍ଭ ପୁତ୍ର ନାଶ ହୁଏ। ଅର୍ଥାତ୍ ପୁତ୍ରର ଜୀବନ ନାଶ କଥା କୁହାଯାଏନି, ଯେ ପୁତ୍ରମାନେ ନଷ୍ଟ ସ୍ୱଭାବର ହୁଅନ୍ତି, ହୁଏତ ସେଇ ଅର୍ଥରେ କୁହାଯାଉଛି। ଆପଣ ଭାବିପାରନ୍ତି ପୁତ୍ର ଯଦି ନଷ୍ଟ ହେଇଗଲା ସ୍ୱଭାବରେ ବା ଚରିତ୍ରରେ, ତାହେଲେ ସେ ଥାଇ କେତେ ନଥାଇ କେତେ। ଆଉ ଚିତ୍ରା ନକ୍ଷତ୍ରରେ କଲେ ଧନ ନାଶ ହୁଏ। ତା ମାନେ କ'ଣ ଦେବୀ ଆପଣଙ୍କ ପୁତ୍ର ଆଉ ଧନ ପଛରେ ଗୋଡ଼େଇବେ ଯଦି ଆପଣ ପୂଜା କରିଦେଲେ? ସ୍ପଷ୍ଟ ଲେଖାଯାଇଛି ତନ୍ତ୍ର ମତରେ ଗୋଟେ ନିୟମ, ଆମେ କାହିଁକି ନ ମାନିବା? ଯଦି ମାନିବାନି ତାହେଲେ ପାଞ୍ଜି ବି କାହିଁକି ମାନିବା, ତାକୁ ବି ମାନିବାନି। ଆଉ ଗୋଟେ ପ୍ରମାଣ ଦେଉଛି ଶୁଣନ୍ତୁ, ବିଷ୍ଣୁ ଧର୍ମ ପୁରାଣରେ ଅଛି, ଭାସ୍କରୋଦୟମାରଭ୍ୟ ୟାବତ୍ତୁ ଦଶନାଡ଼ିକାଃ ପ୍ରାତଃ କାଳ ଇତି ପ୍ରୋକ୍ତଃ ସ୍ଥାପନାରୋପଣାଦିଷୁ।
ଏଠି ବି ସ୍ପଷ୍ଟ କୁହାହେଇଛି, ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯିବେ ସେଇ ସମୟରୁ ଆରମ୍ଭ କରିକି 10 ନାଡ଼ିକା, ଅର୍ଥାତ୍ 10 ଘଡ଼ି, 10 ଘଡ଼ି, ଘଡ଼ିକ ବୁଝୁଛନ୍ତି ତ, 24 ମିନିଟ୍, 2 ଘଡ଼ିକି ମୁଁ ବାରମ୍ବାର କୁହେ ଗୋଟିଏ ମୁହୂର୍ତ୍ତ 48 ମିନିଟ୍। ତ ଆପଣ 5ଟି ମୁହୂର୍ତ୍ତ ବା 10ଟି ଘଡ଼ି ପର୍ଯ୍ୟନ୍ତ ଆପଣ ପୂଜା କରିପାରିବେ, ମାନେ ଘଟ ସ୍ଥାପନା ଇତ୍ୟାଦି କରିପାରିବେ। ତାପରେ ହଁ, ପ୍ରାତଃ କାଳ ଇତି ପ୍ରୋକ୍ତ ସ୍ଥାପନା ରୋପଣାଦିଷୁ, ଆପଣ ସ୍ଥାପନ ବା ଅଙ୍କୁରାରୋପଣ, ଯେଉଁ ଜ ବାଟିକା ଇତ୍ୟାଦି ସ୍ଥାପନା କରନ୍ତି, ପଞ୍ଚଶସ୍ୟ ବୁଣନ୍ତି, ସେ ଯାହା ବି କରନ୍ତି, ବା ସଂକଳ୍ପକୁ ବି ଆରୋପଣ କୁହାଯାଏ, ତ ସେ ସବୁକୁ ଆପଣ ପ୍ରାତଃ କାଳରେ ହିଁ କରିବେ। କେବଳ ସେଇଟା ହିଁ ନୁହେଁ, ଦେବୀଙ୍କର ମୁଖ୍ୟ ପୂଜା ଆଉ ବିସର୍ଜନ ବି ସେଇ ପ୍ରାତଃ କାଳରେ ହିଁ ହେବ ଦଶମୀ ଦିନ। ପୁଣି ରୁଦ୍ରଯାମଳରେ କୁହାହେଇଛି, ରାତ୍ରୌ ନଚ କୁମ୍ଭାଭିଷେଚନಂ ନଚ ପୂଜନମ୍, ଅର୍ଥାତ୍ ରାତିରେ କୁମ୍ଭ ଅଭିଷେକ, ପୂଜା ଇତ୍ୟାଦି କରାଯିବ ନାହିଁ ଏଇ ପ୍ରତିପଦାରେ। ପୁଣି ସେହି ରୁଦ୍ରଯାମଳ ତନ୍ତ୍ରରେ ହିଁ କୁହାହେଇଛି, ସମ୍ପୂର୍ଣ୍ଣା ପ୍ରତିପଦ୍ୟେବ ଚିତ୍ରାୟୁକ୍ତା ୟଦା ଭବେତ୍ ବୈଧୃତ୍ୱା ବାପି ୟୁକ୍ତା ସ୍ୟାତ୍ ତଦା ମଧ୍ୟାନ୍ଦିନେ ରବୌ ଅଭିଜିତୁ ମୁହୂର୍ତ୍ତଂ ତତ୍ ତତ୍ର ସ୍ଥାପନମିଷ୍ୟତେ। ଅର୍ଥାତ୍ ଯଦି ମୁଁ ଯେଉଁଟା କହିଥିଲି ଯେ ଚିତ୍ରା ନକ୍ଷତ୍ର ଯୁକ୍ତ ବା ବୈଧୃତି ଯୋଗ ସମ୍ପନ୍ନ ହେଲା ପ୍ରଭାତ କାଳ, ତାହେଲେ ଆପଣ ଅଭିଜିତ ମୁହୂର୍ତ୍ତକୁ ତାକୁ ଗଡ଼େଇ ଦେଇପାରିବେ। ଏଇ ବୈଧୃତି ଯୋଗ ଚିତ୍ରା ନକ୍ଷତ୍ର ବହୁତ କମ୍ ସମୟ ପାଇଁ ହିଁ ରୁହେ। ଆପଣ ତାକୁ ଯଦି ପ୍ରଭାତ କାଳରେ ନ କରିପାରିଲେ ତାହେଲେ ଅଭିଜିତ ମୁହୂର୍ତ୍ତକୁ କରିବେ। ଏ ବର୍ଷ ତାହା ନାହିଁ, ତେଣୁ ଆପଣ ସକାଳୁ କରିପାରିବେ, କେଉଁ ସମୟରେ ମୁଁ କହୁଛି। କିନ୍ତୁ ମୁଖ୍ୟ କଥା ହେଉଛି ଯାହା କେଉଁ ସମୟରେ ଆମେ ଦେବୀଙ୍କର ଘଟ ସ୍ଥାପନା କରିବା ସବୁ ବର୍ଷ, କହୁନି ଏଇ ବର୍ଷ, ସବୁ ବର୍ଷ ପାଇଁ ଦେବୀ ପୁରାଣରେ ଗୋଟେ ଉକ୍ତି ଅଛି, ପ୍ରାତରାବାହୟେତ୍ ଦେବୀं ପ୍ରାତରେବ ପ୍ରବେଶୟେତ୍ ପ୍ରାତଃ ପ୍ରାତଶ୍ଚ ସମ୍ପୂଜ୍ୟ ପ୍ରାତରେବ ବିସର୍ଜୟେତ୍। ଅର୍ଥାତ୍ ଆପଣ ପ୍ରାତଃ କାଳରେ ହିଁ ଦେବୀଙ୍କ ଆବାହନ କରିବେ, ସେ ଘଟରେ ହଉ, ମୂର୍ତ୍ତିରେ ହଉ, ନବପତ୍ରିକାରେ ହଉ, ଯେଉଁଥିରେ ବି ହଉ, ପ୍ରାତରେ ହିଁ ପ୍ରବେଶ କରିବେ। ନବପତ୍ରିକା ପ୍ରବେଶ ଇତ୍ୟାଦି ଯେଉଁ ସ୍ନାନ କରେଇକି କଦଳୀକୁ ବୋହୁ କରିକି ଆଣିକି ଘର ଭିତରେ ପ୍ରବେଶ କରାଯାଏ ସପ୍ତମୀ ତିଥିରେ। ତାପରେ ପ୍ରାତଃ ପ୍ରାତଃ ସମ୍ପୂଜ୍ୟ, ଅର୍ଥାତ୍ ପୂଜା ଯେଉଁ କରିବେ ଆପଣ ସେଇ ପ୍ରାତଃ କାଳରେ ହିଁ ମୁଖ୍ୟ ପୂଜାଟି କରିବେ। ଆପଣ ଦେଖିବେ ଯେକୌଣସି ମୃଣ୍ମୟ ମଣ୍ଡପ ମୂର୍ତ୍ତି ଯେଉଁଠି ସ୍ଥାପନା କରାଯାଉଛି, ଗୃହସ୍ଥ ବ୍ରାହ୍ମଣଙ୍କ ଘରେ ବା ଯେକୌଣସି ଗୃହସ୍ଥ ଘରେ ଯେଉଁଠି ପୂଜା କରାଯାଉଛି, ସମସ୍ତେ ପ୍ରାତଃ କାଳରେ ହିଁ ମୁଖ୍ୟ ପୂଜା କରନ୍ତି। ନବରାତ୍ରି ମାନେ କେବଳ 9ଟି ରାତିକି ମାନିବା କି 9ଟି ରାତିକି ଜଗିବା ନୁହେଁ। ନବରାତ୍ରିର ଅର୍ଥ ବହୁତ ଗଭୀର, ତା ଉପରେ ହୁଏତ ଭବିଷ୍ୟତରେ କେତେବେଳେ ମୁଁ ଭିଡ଼ିଓ କରିବି। କିନ୍ତୁ ଆଉ ବିସର୍ଜନ ବି ସେ ପ୍ରାତଃ କାଳରେ ହିଁ କରାଯାଏ। ଯଦି ଆମେ ଭାବିବା ଯେ ନବମୀ ଦିନ, ରାମନବମୀ ଦିନ ଆମ ପୂଜା ଶୀଘ୍ର ଶୀଘ୍ର ସାରି ଦେଇକି ଆମେ ବିସର୍ଜନ ପୂଜା କରିଦେବା, ତାହେଲେ ତାହା ହେବ ନାହିଁ। ଦଶମୀ ଦିନ ଅର୍ଥାତ୍ 11 ତାରିଖ ଦିନ ହିଁ ଦଶମୀ ଯେଉଁଦିନ ଅଛି, ଆପଣ ପାଞ୍ଜିରେ ଦେଖିପାରିବେ, ସେଥିରେ ଲେଖାଥିବ ମୃଣ୍ମୟୀ ମୂର୍ତ୍ତିଙ୍କର ଗୃହଦେବୀଙ୍କର ଦଶହରା, ଆଉ ପୀଠରେ ମଧ୍ୟ ସେଦିନ ଦଶହରା। ତା ପୂର୍ବଦିନ ରାମନବମୀ ଦିନ ପୀଠରେ ବିଶ୍ରାମ ଥିବ। ତ ସେଇ ଦଶମୀ ତିଥିରେ ହିଁ ଦେବୀଙ୍କର ଘଟ ଆପଣ ବିସର୍ଜନ କରିବେ, ଏହା ଶାସ୍ତ୍ର ସମ୍ମତ। ଏବେ ମୁଁ ଆପଣଙ୍କୁ କହିଦେଉଛି କେଉଁ ସମୟରେ ଦେବୀଙ୍କ ପୂଜାଟି କରିବେ ବା ସ୍ଥାପନା, ଘଟ ସ୍ଥାପନା, ସଂକଳ୍ପ ଇତ୍ୟାଦି କରିବେ, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ। ସେ ସମୟଟି ବି ମୁଁ କହିଦେଉଛି, ଆଉ ତାହା ମଧ୍ୟ ସେଇ ପଞ୍ଜିକା ଆଧାରରେ ହିଁ କହୁଛି। ଆଉ ଅମୃତ ବେଳା ମାହେନ୍ଦ୍ର ବେଳା ନେଇକି ଆପଣ ପୂଜା କରିବେନି। ଅମୃତ ବେଳା ମାହେନ୍ଦ୍ର ବେଳା ଯାତ୍ରା ସମୟରେ ଦେଖାଯାଏ। ଦେବୀଙ୍କ ପୂଜା ପାଇଁ ଆମେ ନିର୍ଣ୍ଣୟ ସିନ୍ଧୁ, ଧର୍ମ ସିନ୍ଧୁ ଏସବୁ ଜିନିଷକୁ ଅଧିକ ଫଲୋ କରନ୍ତି, ତାକୁ ନେଇକି ପାଞ୍ଜି ତିଆରି ହୁଏ। ଆଉ ଗୋଟିଏ ପାଞ୍ଜିକୁ ଧରିକି ଯଦି ଆମେ କୌଣସି ମାନେ ଯିଏ ନୂଆ ନୂଆ ବ୍ରତ କରୁଛନ୍ତି, ନୂଆ ପୂଜା ପାଠ ଶିଖୁଛନ୍ତି, ତାଙ୍କ ଉପରେ ନିର୍ଭର କରି କରିବା, ତାହେଲେ ଭୁଲ ହେଇଯିବ ନା। ତେଣୁ କରିକି ଆପଣ ଶିଖନ୍ତୁ, ଶିଖିବାରେ କିଛି ଭୁଲ ନାହିଁ। ଆଉ ଯିଏ ଆପଣଙ୍କୁ ଶିଖାଉଛନ୍ତି ତାଙ୍କୁ ବି ଟିକେ ଶିଖାନ୍ତୁ ନା, ସିଏ ବି ଏମିତି ବହୁତ ବଡ଼ ପଣ୍ଡିତ ନୁହନ୍ତି। ମୋତେ ବି ବହୁତ ବହୁତ ଜିନିଷ ଶିଖିବାର ଅଛି ଆପଣମାନଙ୍କଠୁ। ପ୍ଲିଜ୍ କିଛି ତ ଶିଖାନ୍ତୁ ନା ମୋତେ ବି, ଯେଉଁଟାକି ଠିକ୍ ହେଇଥିବ। ଆଉ ମୁଁ ଆଦୌ ଏମିତି ଜଣେ ନୁହେଁ ଯାହାକୁ କି ଆପଣ କିଛି ଶିକ୍ଷା ଦେବେ ଆଉ ମୁଁ ଆପଣଙ୍କୁ ଯୁକ୍ତି କରିକି ଚୁପ୍ କରାଇଦେବି ଯେ ନା ମୁଁ ବେଶୀ ଜାଣିଛି, ଆପଣ କିଛି ଜାଣିନାହାନ୍ତି। ଦେଖନ୍ତୁ, ମୁଁ କୌଣସି ଗୋଟିଏ ତଥ୍ୟ ଉପରେ, ଗୋଟିଏ ତତ୍ତ୍ୱ ଉପରେ କି ଗୋଟିଏ ଗୁରୁଜନ ଉପରେ ବିଲଙ୍ଗ କରିକି ରୁହେ ନାହିଁ। ଯାହା ହେଲେ ବି ବହୁତ ଜ୍ଞାନର ଅସୀମ ଭଣ୍ଡାର ଅଛି। ଯେତେ ଭିତରକୁ ଭିତରକୁ ପଶି ପଶି ଯିବା, ଆମେ ସେତେ ଅଧିକ ଜାଣିବା। ତ ଆପଣ ମୋତେ ଶିଖେଇ ଦିଅନ୍ତୁ ନା କିଛି। ତ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ନବରାତ୍ରି ଘଟ ସ୍ଥାପନା ଆପଣ 2 ଏପ୍ରିଲ ଶନିବାର ଦିନ ପ୍ରଭାତ କାଳରେ, ଅର୍ଥାତ୍ ସକାଳ 5:30ରୁ ସକାଳ 8:30 ଭିତରେ କରିପାରିବେ। ଏହା ପ୍ରାତଃ କାଳର ମୁହୂର୍ତ୍ତ। ଆପଣ ଘଟ ସ୍ଥାପନା, ସଂକଳ୍ପ, ପଇତା ଚେଞ୍ଜ ସବୁ ୟାରି ଭିତରେ ହିଁ କରିପାରିବେ, 5:30ରୁ 8:30 AM। ଆଉ ଯଦି ୟା ଭିତରେ ଆପଣ ନ କରିପାରୁଛନ୍ତି, ତାହେଲେ 8:30 ପରେ ଭଲ ଯୋଗ ନାହିଁ।
ଆପଣ ସିଧା 11:26ରୁ 12:15 ଭିତରେ କରନ୍ତୁ। ଏହା ଅଭିଜିତ ମୁହୂର୍ତ୍ତ ଅଛି। 12:15 ପରେ ଆଉ ଶୁଭ ମୁହୂର୍ତ୍ତ ନାହିଁ। ତ ଆପଣ ଚେଷ୍ଟା କରନ୍ତୁ, ଏଇ ଦୁଇଟା ଭିତରେ ବହୁତ ସମୟ ଅଛି ଯେଉଁଥିରେ କି ଆପଣ ଘଟ ସ୍ଥାପନା କରିପାରିବେ। ମୋତେ ଲାଗୁଛି କାହାକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଆପଣ ଗୃହସ୍ଥ ନୁହଁ, ଗୃହସ୍ଥ ବା ମନ୍ଦିରରେ ଆପଣ କରିବାକୁ ଚାହୁଁଛନ୍ତି, ଗୃହସ୍ଥ ହେଇକି ଆପଣ ଘରେ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ 1 ତାରିଖ ଦିନ ମନ୍ଦିରରେ କରିପାରିବେ। ଆଉ ମନ୍ଦିରର ନୀତିକାନ୍ତି ସବୁ ମନ୍ଦିରରେ ଭିନ୍ନ ଭିନ୍ନ। ଆପଣ ମନ୍ଦିର ପୁରୋହିତଙ୍କ ସହିତ କଥାବାର୍ତ୍ତା ହେଇପାରନ୍ତି ଏ ନେଇକି। ଲାଷ୍ଟଲି ମୁଁ ଏତିକି କହିବି ଯେ ଏଇ ଯେଉଁ ଟପିକ୍ଟି ଆଜି ମୁଁ ଭିଡ଼ିଓ କଲି, ଏହା ଉପରେ ଆହୁରି ବହୁତ ସଂଶୟ ରହିଯାଇଥିବ, ବହୁତ ଡାଉଟ୍ ଥିବ ଲୋକଙ୍କର। ୟା ପରେ ପ୍ରଶ୍ନ ଆସିବ ଯେ ସପ୍ତମୀରେ ଯଦି ଆମେ ପୂଜା କରିବା କି ଗୋଟିଏ ଦିନର ପୂଜା କରିବା, ତାହେଲେ କେମିତି କରାଯିବ? ତ ଏଇସବୁ ଉପରେ ମୁଁ ଚେଷ୍ଟା କରୁଛି ଆଗକୁ ଭିଡ଼ିଓ ଆଣିବାକୁ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ଥିବ କି ଏଇ ଭିଡ଼ିଓରେ ବି କିଛି ବୁଝିପାରିନଥିବେ, ଅବୁଝା ରହିଯାଇଥିବ, ମୋତେ ବହୁତ ଲୋକ ଅବୁଝା କୁହନ୍ତି, ମୋ କଥା ବୁଝିପାରନ୍ତିନି, ତ ଦୟାକରି ମୋତେ କମେଣ୍ଟ ବକ୍ସରେ ଆପଣ କ୍ୱେଶ୍ଚିନ୍ ବ୍ୟାକ୍ କରିବେ, ସୋ that ମୁଁ ଚେଷ୍ଟା କରିବି ଯେଉଁ ଜିନିଷଟି ଆପଣ ବୁଝିପାରିନାହାନ୍ତି ବା ମୁଁ ବୁଝେଇ ପାରିନି ଠିକ୍ରେ, ତା ମୁଁ ଆପଣଙ୍କୁ ବୁଝେଇ ଦେଇପାରିବି। ଆଉ ଯଦି ଆପଣଙ୍କର କିଛି ବି ଆଗକୁ ୟା ଭିଡ଼ିଓ କିଛି ଦରକାର ଥିବ, ତାହେଲେ ବି ଆପଣ ମୋତେ କ୍ୱେଶ୍ଚିନ୍ କରିପାରିବେ ବା କମେଣ୍ଟ ବକ୍ସରେ ଆପଣ ମୋତେ କ'ଣ ରିକ୍ୱେଷ୍ଟ ତ କହିବିନି, ଆପଣ ମୋତେ ଜୋର କରି କହିପାରିବେ। ତ ମୁଁ ଚେଷ୍ଟା କରିବି ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିବାକୁ। ମା ଦୁର୍ଗା ଆପଣ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆପଣ 1 ତାରିଖରେ କରନ୍ତୁ ବା 2 ତାରିଖରେ କରନ୍ତୁ, ଯେବେ ବି କରନ୍ତୁ, ନିର୍ଭୟ ଭାବରେ ମାଆଙ୍କ ପୂଜା କରନ୍ତୁ। ମା କେବେ ବି ବର ଛଡ଼ା କେବେ ସନ୍ତାନ ଉପରେ କୋପ କରେ ନାହିଁ। ତେଣୁକରି ମନ ସ୍ଥିର କରିକି ଶୁଦ୍ଧ ମନରେ, ପବିତ୍ର ମନରେ, ଭକ୍ତିଯୁକ୍ତ ମନରେ ମାଆଙ୍କର ପୂଜା କରନ୍ତୁ। ଆଉ ଯଦି ତିଥି ବାର ଇତ୍ୟାଦି ଉପରେ ଆପଣଙ୍କର ନଲେଜ ଜାଣିବାର ଅଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ଡିପେଣ୍ଡ କରନ୍ତୁ ଯେଉଁମାନେ ୟା ଉପରେ ଅଧିକ କିଛି ଜାଣିଛନ୍ତି। ଆଉ ବିଶ୍ୱାସ ମୂଳରେ ତ ସବୁ। ଆପଣ ଯାହା ଉପରେ ବି ବିଶ୍ୱାସ କରୁଛନ୍ତି, ଯଦି କରୁଛନ୍ତି ତାହେଲେ ତାଙ୍କ ଉପରେ ବିଶ୍ୱାସ କରି କରନ୍ତୁ। ମା କାହାର କ୍ଷତି କରନ୍ତି ନାହିଁ। ମୁଁ ଯେହେତୁ ଏ ଭିଡ଼ିଓଟି କରିବାର କାରଣ ହେଉଛି ଏତିକି ଯେ କୌଣସି ପ୍ରକାର ମିସକନସେପସନ୍ ଲୋକଙ୍କ ମନରେ ବସା କରିକି ନ ରହିଯାଉ, ଯାହା ଶାସ୍ତ୍ର ପୁରାଣରେ ଆକ୍ଚୁଆଲି ଅଛି ସେ କଥାଟି ଲୋକଙ୍କ ପାଖରେ ପହଞ୍ଚି ପାରୁ। ହୋପ୍ କେହି ବି ଭୁଲ ବୁଝିନଥିବେ। ଜୟ ମା ଦୁର୍ଗା। ନବରାତ୍ରି ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ରହୁଛି, ନମସ୍କାର।